ପୁଣି କଳା ପଲସର ଆତଙ୍କ। ମହିଳାଙ୍କ ବେକରୁ ଝାମ୍ପିଲେ ସୁନା ଚେନ୍। ତିନି ଦୁର୍ବୃତ୍ତଙ୍କ ନାଁରେ ଆସିଲା ଅଭିଯୋଗ। ଖାରବେଳ ନଗର ଥାନାରେ ଅଭିଯୋଗ ଆଣିଲେ ମହିଳା।
ବୁଲିକିରି ମୁଁ ଆସିକି ଛୁଆଙ୍କୁ ଟିକେ ଛାଡ଼ିବି ଦେଖିଲେ ସେ ହମ୍ପସ ପାଖରେ ଯେଉଁ ପାଟଟା ଯେଉଁ ହମ୍ପସ ଅଛି, ସେ ହମ୍ପସ ପାଖରେ ଗାଡ଼ିଟା ଟିକେ ସ୍ଲୋ ହେଇଗଲା ନା, ସେ ଚଳ ତିନିଟା ବାଇକ୍ରେ ଚୋଗା ଅଛି, ମୋ ବେକଟାକୁ ଟାଣି ଚେନ୍ଟାକୁ ଟାଣି ନେଇଗଲେ। ମୁଁ
ହାତ କାଟିଲେ ଛାତ୍ରୀ। ମ୍ୟାଟ୍ରିକ୍ ପରୀକ୍ଷା ରେଜଲ୍ଟକୁ ଆଧାର କରି ମୂଲ୍ୟାଙ୍କନ କରାହେଲା। +2 କାଉନସିଲ୍ ଆଗରେ ବିରୋଧ କରିଥିବା ବେଳେ ଅଧିକାରୀ ନ ଶୁଣିବାରୁ ନିଜ ହାତ କାଟି ଛାତ୍ରୀ ଗୁରୁତର ଅବସ୍ଥାରେ। ରସୁଲଗଡ଼ ଶବରସାହି ନେତାଜୀ ନଗରର ପ୍ଲଟ୍ ନମ୍ବର 1183/1416 ଘରକୁ ସିଜ୍ କରିବ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପୋଲିସ ଉପସ୍ଥିତିରେ ଘରକୁ ନିଜ ଅଧୀନକୁ ନେବ ବ୍ୟାଙ୍କ। ଲୋନ୍ ନେଇ ଶୁଝି ନପାରିଥିବା ଅଭିଯୋଗ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, AM media 24।